ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିଥିଲେ ଆଉ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଲୋକଙ୍କ ପାଇଁ ଯେଉଁ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ରହିଛି, ତା ସହିତ ଅନ୍ୟାନ୍ୟ ପ୍ରକଳ୍ପର ଲୋକାର୍ପଣ କରିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚ ପ୍ରତିନିଧି ଦଳ ସମ୍ବଲପୁର ଏବଂ ରାଉରକେଲା ଗସ୍ତ କରିଛନ୍ତି ଏବଂ କୋଉଠି ନା କୋଉଠି ଜଣାପଡୁଛି କି ସରକାରଙ୍କର ବର୍ତ୍ତମାନ ଫୋକସ୍ ରହିଛି ପଶ୍ଚିମ ଓଡ଼ିଶା। ଯେଭଳି ଭାବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଉଛି, ମନ୍ଦିରମାନଙ୍କର ବିକାଶ କରାଯାଉଛି, ସେଇ ଆଧାରରେ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ତା ସହିତ ଦେଶର ସର୍ବବୃହତ ହକି ଷ୍ଟାଡିୟମର ମଧ୍ୟ ଯେଉଁ ସ୍ଥାନ ରହିଛି, ତାକୁ ମଧ୍ୟ ଆଜି ବୁଲି ଦେଖିଛନ୍ତି ଉଚ୍ଚ ପ୍ରତିନିଧି ଦଳ, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା ପଶ୍ଚିମ କରିଡ଼ରରେ 5T। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ଆଜି ଗସ୍ତ କରିଥିଲେ ସମ୍ବଲପୁର ଏବଂ ରାଉରକେଲା। ଯଦି ସମ୍ବଲପୁର କଥା ଦେଖିବା, ସମ୍ବଲପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚି ସିଧାସଳଖ ଯାଇଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିର, ମାଙ୍କୁ ଦର୍ଶନ କରିଥିଲେ ଏବଂ ମନ୍ଦିର ପରିଦର୍ଶନ କରିଥିବା ବେଳେ ଇଏ ସବୁ କଥା ଚିନ୍ତା କରାଯାଇଥିଲା କି ମାଙ୍କର ମନ୍ଦିର ଯାହା ରହିଛି ତାର ସୌନ୍ଦର୍ଯ୍ୟକରଣ କେମିତି କରାଯିବ। ତ ସେ ନେଇ ଆଜି ନିଷ୍ପତ୍ତି ନିଆଗଲା ଏବଂ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ କରାଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଇଏ ଯେଉଁ ଉଚ୍ଚ ପ୍ରତିନିଧି ଦଳ ରହିଛନ୍ତି, ଆଜି ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିର ପରିଦର୍ଶନ କରିଥିଲେ। ଆପଣ ସିଧାସଳଖ ଦେଖିପାରୁଛନ୍ତି କି ଆଜି ଅପରାହ୍ନରେ ଯେତେବେଳେ ସମ୍ବଲପୁରରେ ପହଞ୍ଚିଥିଲେ, ତାପରେ ଏୟାରଷ୍ଟ୍ରିପ୍ରୁ ସିଧାସଳଖ ସମଲେଶ୍ୱରୀଙ୍କ ମନ୍ଦିର ଯାଇଥିଲେ ଏବଂ ଏ ଅଞ୍ଚଳର ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ମା ସମଲେଶ୍ୱରୀଙ୍କର ପୀଠ ହେଉଛି ଅନ୍ୟତମ। ପଶ୍ଚିମ ଓଡ଼ିଶାର ବିକାଶ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାର ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଜୀବନ ସହ ମା ସମଲେଶ୍ୱରୀଙ୍କ ପୀଠର ରହିଛି ଘନିଷ୍ଠ ସମ୍ପର୍କ। ତା ସହିତ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ ମାଙ୍କର ଦର୍ଶନ ପାଇଁ ଆସିଥାନ୍ତି। ପୀଠର ଗୁରୁତ୍ୱ ଏବଂ ମହିମାକୁ ଦୃଷ୍ଟିରେ ରଖି ଏହାକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ପୂର୍ବରୁ ମନ୍ଦିର ପରିଦର୍ଶନ ଅବସରରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଉଚ୍ଚ ପ୍ରତିନିଧି ଦଳ ରହିଛନ୍ତି, ସେ ଆଜି ମାଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପାରିପାର୍ଶ୍ୱିକ ବିକାଶ, ଐତିହ୍ୟ କରିଡରର ବିକାଶ, ଭୋଗ ମଣ୍ଡପ, ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା ଏବଂ ନଦୀ ସମ୍ମୁଖ ଭାଗର ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ତାମାନେ ଏଇ ଯେଉଁ ସବୁ ବିକାଶ କରାଯିବ, ଏଥିରେ ଏ ସବୁ ବିକାଶ କାର୍ଯ୍ୟ ରହିଛି। ମନ୍ଦିରର ପୂଜାରୀ ତଥା ଜମି ହରାଉଥିବା ଲୋକଙ୍କର ଥଇଥାନ ଏବଂ ପୁନର୍ବାସ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯିବ। ତା ସହିତ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ, ଯେଉଁମାନେ ଜମି ହରାଇବାର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଥଇଥାନ କରାଯିବ। ତା ସହିତ ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଖୁବ୍ ଶୀଘ୍ର ଏବଂ 2 ବର୍ଷ ଭିତରେ ଏ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତ ଏନେଇ ପୁରାପୁରି ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ। ତା ସହିତ ଆଜିଠାରୁ ଇଏ ସବୁର କାର୍ଯ୍ୟ ଆରମ୍ଭ ହେବ, କାହିଁକିନା ଏଥିପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ଯେତେବେଳେ ସେ ମନ୍ଦିର ପରିଦର୍ଶନ କରିଥିଲେ। ତା ସହିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବା ସହ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ନିଷ୍ପତ୍ତି ହୋଇଛି।
ଆଜି ସମ୍ବଲପୁର ମଧ୍ୟ ଯାଇଥିଲୁ। ମା ସମଲେଶ୍ୱରୀଙ୍କ ମନ୍ଦିର ଚାରିପଟେ ବହୁତ ବଡ଼ ପ୍ରୋଜେକ୍ଟ ସେଠି ମଧ୍ୟ କରାହେଉଛି। ପ୍ରାୟ 70-80 ଏକର ଜାଗା ପୁରା ଡେଭଲପ୍ କରାଯିବ ଏବଂ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କର ଗାଡ଼ି ରଖିବା ପାଇଁ ଏବଂ ସେ ପରିକ୍ରମା ଏସବୁ କରିବା ପାଇଁ, ମନ୍ଦିର ଏସବୁ ବୁଲିବା ପାଇଁ, ସେଇଟା ମଧ୍ୟ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ ସମଲେଶ୍ୱରୀ ଟେମ୍ପଲ୍ ଚାରିପଟେ କରାହେଉଛି, ସେଇଟା ମଧ୍ୟ ଆମେ ଦେଖିକି ଆସିଲୁ।
ସମଲେଶ୍ୱରୀ ମନ୍ଦିରଟା ହେଉଛି ସବୁଠୁ ଗୋଟେ ମୁଖ୍ୟ ଧର୍ମସ୍ଥଳ। ତ ଏଇ ମନ୍ଦିରକୁ କେମିତି କରି ତାର ସର୍ବାଙ୍ଗୀନ ଉନ୍ନତି କରାଯିବ, ରିଡେଭଲପମେଣ୍ଟ କରାଯିବ। I can assure you, ଯେନ୍ମାନେ ଏଫେକ୍ଟେଡ଼ ହେବେ, they will be better off than they are today. ଏଇଟା ୟାର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ଯେ ମା ସମଲାଇ ବା ସମଲେଶ୍ୱରୀ ମନ୍ଦିରଙ୍କର ଯେତିକି ଇମ୍ପୋର୍ଟାନ୍ସ ଆମେ ଡିଜର୍ଭ କରୁଥିଲା, ସେଇ ହିସାବରେ ୟାର ରିଡେଭଲପମେଣ୍ଟ କରାଯିବା।
ତେବେ ଖୁବ୍ ଶୀଘ୍ର ସମଲେଶ୍ୱରୀ ମନ୍ଦିରର ବିକାଶ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ 70 ଏକର ଜମିରେ ଏହି ବିକାଶମୂଳକ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ତା ସହିତ ମନ୍ଦିରର ଯେଉଁ ପାର୍କିଂର ବ୍ୟବସ୍ଥା ନାହିଁ, ସେ ନେଇ ବ୍ୟବସ୍ଥା କରାଯିବ, ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏବଂ ଏଥିପାଇଁ ସମ୍ବଲପୁରବାସୀ ମଧ୍ୟ ଖୁସି ଅଛନ୍ତି, କାହିଁକିନା କିଛି ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଗସ୍ତ କରିଥିଲେ ସେ କଥା କହିଥିଲେ। ତା ସହିତ ଆଉ ଗୋଟେ କଥା କି ଆଜି ସମ୍ବଲପୁର ଆଉ ରାଉରକେଲା ଉଭୟ ଗସ୍ତରେ ଥିଲେ ଉଚ୍ଚ ପ୍ରତିନିଧି ଦଳ। ସମ୍ବଲପୁର ଗସ୍ତ ସାରି ସେମାନେ ସିଧାସଳଖ ରାଉରକେଲା ଗସ୍ତରେ ଯାଇଥିଲେ ଏବଂ ରାଉରକେଲାରେ ଯେଉଁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି, ଦେଶର ସର୍ବବୃହତ ହକି ଷ୍ଟାଡିୟମ, ଯେଉଁଠି 2023ରେ ବିଶ୍ୱକପ୍, ହକି ବିଶ୍ୱକପ୍ ଅନୁଷ୍ଠିତ ହେବ, ସେଇ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ହେବ। ସେ ଷ୍ଟାଡିୟମକୁ ଗସ୍ତ କରିଥିଲେ ଏବଂ ଦେଖିଥିଲେ ଯେଉଁ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ହେବ ସେ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ତା ସହିତ 5ଟି ସଚିବ ପୁରା ହକି ଷ୍ଟାଡିୟମ ସ୍ଥାନ ବୁଲିଥିଲେ। 10ରୁ 15 ଏକର ଜମିରେ ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ଏପ୍ରିଲ ମାସରୁ ଏହି ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ତା ସହିତ ଗୋଟିଏ ବର୍ଷ, ମାତ୍ର ଗୋଟିଏ ବର୍ଷ ଭିତରେ ଏ ଷ୍ଟାଡିୟମ କାମ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି, କାହିଁକିନା ଯେତେ ଶୀଘ୍ର ଷ୍ଟାଡିୟମ କାମ ଶେଷ ହେବ ସେହି ଅନୁସାରେ ବିକାଶମୂଳକ କାର୍ଯ୍ୟ କରାଯିବ, ଉନ୍ନତିକରଣ କରାଯିବ ଏବଂ ଖୁବ୍ ଶୀଘ୍ର ଷ୍ଟାଡିୟମକୁ ଅନ୍ତର୍ଜାତୀୟ ସ୍ତରରେ ଷ୍ଟାଡିୟମକୁ ପହଞ୍ଚାଇବା ଏବଂ ତାକୁ ସଜାଯିବ। ଏଥିପାଇଁ କି ବିଶ୍ୱକପ୍ ଅନୁଷ୍ଠିତ ହେବ 2023ରେ। ତା ସହିତ ଆଉ ଗୋଟିଏ ବିକାଶ କଥା କରାଯାଇଛି, ବିପିୟୁଟିର ବିକାଶ ହେବ, ଏଥିରେ ନିଯୁକ୍ତ ହେବେ ପ୍ରଫେସର। ଇଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କୋଉଠି ନା କୋଉଠି ଏବେ ଫୋକସରେ ପଶ୍ଚିମ ଓଡ଼ିଶା ରହିଛି। ଯଦି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ କଳାହାଣ୍ଡି ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ 165ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ ଏବଂ କଳାହାଣ୍ଡିବାସୀଙ୍କର ଯେଉଁ ଦୀର୍ଘଦିନର ସ୍ୱପ୍ନ ଥିଲା ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ, ତାକୁ ଲୋକାର୍ପଣ କରାଯାଇଥିଲା, ଯାହାଫଳରେ 3 ଲକ୍ଷ ଲୋକ ଉପକୃତ ହେବେ। ତ ଏଭଳି ଭାବେ ପଶ୍ଚିମ ଓଡ଼ିଶାର ବିକାଶ କଥା ଏବେ ଚିନ୍ତା କରିଛନ୍ତି ସରକାର। କଳାହାଣ୍ଡି, ସମ୍ବଲପୁର, ରାଉରକେଲା ଇଏ ସବୁ ପରିଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ସମୀକ୍ଷା କରୁଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିର କଥା ଏଥିପାଇଁ ଚିନ୍ତା କରାଯାଉଛି, ଯେତେବେଳେ ଆପଣ ଦେଖିଥିବେ ପୁରୀ ଶ୍ରୀକ୍ଷେତ୍ର ଏବଂ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ରୂପରେଖ ପରିବର୍ତ୍ତନ ହୋଇଯାଇଛି, ବଦଳି ଯାଇଛି, ଗୋଟେ ନୂଆ ରୂପ ପାଇଛନ୍ତି ଇଏ ପର୍ଯ୍ୟଟନ କ୍ଷେତ୍ର। ଏବଂ ସେଇଭଳି ଭାବେ ଯେଉଁ ଭକ୍ତ, ଯେଉଁ ପର୍ଯ୍ୟଟକମାନେ ମନ୍ଦିର ଆସୁଛନ୍ତି, ସେମାନେ ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରିବେ। ତ ସେଇ ହିସାବରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବି ବିକାଶ କରାଯିବ। ଏବଂ ଯେଉଁ ହକି ଷ୍ଟାଡିୟମ କଥା କୁହାଯାଉଛି, ରାଉରକେଲା ଯିଏ ହକିର ଏନ୍ତୁଡ଼ିଶାଳ, ସେଇଠାରେ ହିଁ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେବ, ଯାହାକୁ ଆଜି ଅନୁଧ୍ୟାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏପ୍ରିଲରୁ କାମ ଆରମ୍ଭ ହେବ। ମାତ୍ର ଗୋଟିଏ ବର୍ଷରେ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ହାଇ ଲେଭେଲ୍ ଟିମ୍ ଆସିଛୁ ଦେଖିବା ପାଇଁ। ଆପଣ ଜାଣିଛନ୍ତି, ଆସନ୍ତା ହକି ୱାର୍ଲଡ କପ୍ 2023 ଜାନୁଆରୀ ମାସରେ ହେବ ଏବଂ ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ, ମୁଁ, ୱାର୍କ ସେକ୍ରେଟାରୀ, ତା ଛଡ଼ା ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍, 5T secretary ସମସ୍ତେ ଆମେ ମିଶିକି ଆସିକି ଦେଖିଲୁ ଏବଂ ବିପିୟୁଟି କ୍ୟାମ୍ପସରେ ବହୁତ ଭଲ ସ୍ପେସ୍ ଅଛି ଏବଂ ତ ସେଠି ଯେଉଁ ଡିଟେଲ୍ ଲେଆଉଟ୍ କରାଯିବ ଷ୍ଟାଡ଼ିୟମ୍, ତା ଛଡ଼ା ପାର୍କିଂ ଆଉ ଭିଜିଟର୍ସ ମାନେ କୋଉ ବାଟେ ଆସିବେ, ଏଣ୍ଟ୍ରି, ଏକ୍ଜିଟ୍ ଏବଂ ସବୁ ପ୍ରକାର ସୁବିଧା ଏବଂ ପ୍ଲେୟାର୍ସ ମାନଙ୍କ ରହିବା ପାଇଁ ମଧ୍ୟ ଯେଉଁ ସୁବିଧା ହେବ ହଷ୍ଟେଲରେ, ସେ ସବୁ ଜିନିଷ ସବୁ ଦେଖାଗଲା ଏବଂ ଆମେ ଯାଇକି ଫିଡ଼ବ୍ୟାକ୍ ଦେବୁ ଏବଂ ଡିଟେଲ୍ ତା'ର ପ୍ଲାନ୍ ଏବଂ ଲେଆଉଟ୍ ସବୁ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଡିଜାଇନ୍ ଏସବୁ ଆପ୍ରୁଭ୍ ହେବ ଏବଂ ଆମେ ଆଶା କରୁଛୁ 3-4 ମାସ ଭିତରେ କାମ ଆରମ୍ଭ ହେବ ଏବଂ ବର୍ଷେ ଭିତରେ ରେକର୍ଡ଼ ଟାଇମ୍ରେ ଆମେ ଚେଷ୍ଟା କରିବୁ ଏଇ ଷ୍ଟାଡ଼ିୟମଟାକୁ କମ୍ପ୍ଲିଟ୍ କରିବା ପାଇଁ।
ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ଏତେ କମ୍ ସମୟ ଭିତରେ ଆପଣଙ୍କର ଯେଉଁ ପ୍ଲାନିଂ କରାଯାଇଛି, ଯେଉଁ ୱାର୍ଲଡ଼ କପ୍ ହକିର ମେନ୍ ଷ୍ଟାଡ଼ିୟମ୍ ଏବଂ ଗୋଟେ ପ୍ରାକ୍ଟିସ୍ ଷ୍ଟାଡ଼ିୟମ୍ ଏବଂ ତା'ର ଆଡ଼ଜସେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଏବଂ ସେଠି ଲୋକ ରହିବାର ବ୍ୟବସ୍ଥା ମଧ୍ୟ, ସମସ୍ତ ବ୍ୟବସ୍ଥାର ମାଷ୍ଟର ପ୍ଲାନ୍ ତିଆରି ସରିଛି। ଏବଂ ତିଆରି ସରିଲା ପରେ ମୁଖ୍ୟ ଶାସନ ସଚିବ କଥାବାର୍ତ୍ତା ଆଲୋଚନା କରିଥିଲେ ଆର ପ୍ରୋଗ୍ରେସ୍ କ'ଣ ନେଇକି, ଯାହା ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି ଯେ ଖୁବ୍ ଶୀଘ୍ର ମଧ୍ୟ କାମ ଆରମ୍ଭ ହେବ। ଇଡ଼କୋ ତାର କାମ ଦାୟିତ୍ୱ ନେଇଛି। ଏବଂ କେବଳ ସେତିକି ନୁହେଁ ଯେ ବିଶ୍ୱକପ୍ ହକି, କାରଣ ଯେଉଁମାନେ ଆଜି ଟିମ୍ରେ ଆସିଥିଲେ, ଯିଏ ମୁଖ୍ୟ ଶାସନ ସଚିବ ତାଙ୍କର ଚାଇଲ୍ଡହୁଡ଼ ଏଠି କାଁସଭାଲରେ ମଧ୍ୟ କଟେଇଥିଲେ। ସେ କଥା ମନେ ପକାଇ କହିଲେ ଯେ ଆମେ ଏଠି ଲକ୍ଷାଧିକ ଲୋକ ହେବେ ଏବଂ ସେ କଥାକୁ ଆଖି ଆଗରେ ରଖିକି ମଧ୍ୟ ବ୍ୟବସ୍ଥା କରାଗଲା ପାର୍କିଂ ପ୍ଲେସ୍ ଏବଂ ବାହାରେ ମଧ୍ୟ ବଡ଼ ବଡ଼ LED ଲଗେଇକି ଯେଉଁ ଲୋକମାନେ ଗାଁ ଗଣ୍ଡରୁ ଆସିବେ, ଯେଉଁମାନେ ହକି ମ୍ୟାଚ୍ ଦେଖିବାକୁ ଯାଇପାରିବେ ନାହିଁ, ତାଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ଏବଂ ଏ ସମସ୍ତ ବିଷୟ ଆଲୋଚନା ହେଲା। ତେଣୁ ନିହାତି ଭାବରେ ମୁଁ ଅଭିଭୂତ ଯେ ଆପଣଙ୍କର ଏତେ କମ୍ ସମୟ ଭିତରେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ତିଆରି କରି ରାଉରକେଲାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେଇ ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଗୌରବକୁ ଯାହା ବଢ଼େଇଛନ୍ତି ତାହା ଅବିଶ୍ୱସନୀୟ ଏବଂ ଅବିସ୍ମରଣୀୟ ଏବଂ ରାଉରକେଲା ଏବଂ ସୁନ୍ଦରଗଡ଼ବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ଚିରଦିନ ପାଇଁ ନମସ୍ୟ ହେଇକି ରହିବେ।
ତ ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଇଏ ପରିଚୟ ଦେଇସାରିଛନ୍ତି କ୍ରୀଡ଼ା ପ୍ରତି ତାଙ୍କର ଯେଉଁଭଳି ଭାବେ ଦୁର୍ବଳତା ରହିଛି ଏବଂ ଯେତେବେଳେ କଳିଙ୍ଗ ଷ୍ଟାଡିୟମ କଥା କୁହାଯାଉଥିଲା, ତାକୁ ମଧ୍ୟ ରେକର୍ଡ ସମୟ ପୂର୍ବରୁ ନିର୍ମାଣ କରି ସେଠାରେ କ୍ରୀଡ଼ାର ଆୟୋଜନ କରି ଉଦାହରଣ ସୃଷ୍ଟି କରିସାରିଛନ୍ତି। ଏବଂ ଇଏ ଯେତେବେଳେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି, ନିଶ୍ଚିତ ରୂପେ ଏପ୍ରିଲ ମାସରେ ଯେତେବେଳେ କାମ ଆରମ୍ଭ ହେବ, ଗୋଟିଏ ବର୍ଷ ଲକ୍ଷ୍ୟ ରଖାଯାଇଛି କି ଇଏ ଷ୍ଟାଡିୟମକୁ କମ୍ପ୍ଲିଟ୍ କରାଯିବ ଏବଂ ଇଏ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେବ। ଖୁବ୍ ଶୀଘ୍ର ଯେଉଁ ସୁନ୍ଦରଗଡ଼ ରହିଛି, ବିଶ୍ୱସ୍ତରରେ ମଧ୍ୟ ଏକ ମାନ୍ୟତା ପାଇବା ପାଇଁ ଯାଉଛି। ସିଧାସଳଖ ଯିବା, ସମ୍ବଲପୁରରେ ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି, ତା ସହିତ ରାଉରକେଲାରେ ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନାୟକ। କିନ୍ତୁ ମୁଁ ପ୍ରଥମେ ସମୀରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସମୀର, ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ସମୀକ୍ଷା କରାଯାଇଛି, ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ କରାଯିବ ଏବଂ ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି, ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। ତ ଏଇ ପୁରା ଘଟଣାକୁ, ପୁରା ପ୍ରକଳ୍ପକୁ ଆପଣ କେମିତି ଦେଖନ୍ତି? ସମ୍ବଲପୁରବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇ?
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ଏ ଗସ୍ତ କେବଳ ଦୁଇ ସଚିବଙ୍କ ନଥିଲା, ଏ ଗସ୍ତ ଥିଲା ପୁରା ପଶ୍ଚିମ ଓଡ଼ିଶାର ଆଶା, ବିଶ୍ୱାସ ଏବଂ ଭରସାର ଗସ୍ତ। ମୁଁ ଆପଣଙ୍କୁ ଥର ସିଧା ଚିତ୍ର ଦେଖାଇବି। ଦିନ 2ଟା ସମୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଏହି ସ୍ଥାନକୁ 5T ସଚିବ ଭି.କେ. ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ଗସ୍ତରେ ଆସିଥିଲେ। ଯେତେବେଳେ ନିଶ୍ଚିତ ଭାବରେ ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ପୁରୀର ଶ୍ରୀମନ୍ଦିର କଥା କୁହନ୍ତୁ, ତମାମ ବିକାଶ ଘଟିଛି, ତାକୁ ଆଖି ଆଗରେ ରଖି କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଲୋକମାନେ ଚିନ୍ତା କରୁଥିଲେ ଯେ ସମଲେଶ୍ୱରୀ ମନ୍ଦିର ବିକାଶ ହୋଇପାରୁନାହିଁ, ତାକୁ ପ୍ରମାଣିତ କରିଛନ୍ତି ରାଜ୍ୟ ସରକାର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରଙ୍କର ଯେ ବିକାଶ କ୍ଷେତ୍ରରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ନିଶ୍ଚିତ ଭାବରେ ନନ୍ଦିଘୋଷର ଦର୍ଶକଙ୍କୁ ମୁଁ ଟିକେ ସ୍ପଷ୍ଟ କରିଦେବି ଯେ ପ୍ରକୃତରେ ଆଜି ଯେତେବେଳେ ଭି.କେ. ପାଣ୍ଡିଆନ ଆସିଛନ୍ତି, 5T ସଚିବ, ମୁଖ୍ୟ ସଚିବ ଆସିଥିଲେ, ପ୍ରକୃତରେ କ'ଣ ସେ ଡିକ୍ଲେୟାର କଲେ, କ'ଣ କ'ଣ କାମ ହେବ, ଏ ତମାମ ଦିଗରେ ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟୀକରଣ ଦେବି। ଆଜି 2ଟା ସମୟରେ ଏଠି ଏଇ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠକୁ ଆସିଥିଲେ। ପ୍ରଥମ କରିଥିଲେ ଭୋଗ ମଣ୍ଡପ। ଖୁବ୍ ଶୀଘ୍ର ଗୋଟିଏ ମାସ ଭିତରେ ଭୋଗ ମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ। ତା ସହିତ ଏପଟକୁ ମୁଁ ଦେଖାଇବାକୁ ଚାହିଁବି, ଯେଉଁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଲୋକମାନଙ୍କର ଆଶା, ବିଶ୍ୱାସ ଏବଂ ଭରସା ଥିଲା ଯେ ଖୁବ୍ ଶୀଘ୍ର ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା ଗୋଟିଏ ମାସ ଭିତରେ କରାଯିବ। ଯେହେତୁ କରୋନା କଟକଣା ଭିତରେ ଏହା ରହିଯାଇଥିଲା ବା ଅଟକି ଯାଇଥିଲା, ଏ ତମାମ ଜିନିଷକୁ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ବିକାଶରେ ଏକ ନୂଆ ଦିଗ ଯୋଡ଼ି ହୋଇଛି, ନୂଆ ରାହା ଯୋଡ଼ି ହୋଇଛି। ସମଲେଶ୍ୱରୀ ମନ୍ଦିର ପୁରା ବିକାଶ କ୍ଷେତ୍ରରେ ଏକ ନୂଆ ରାହା ଯୋଡ଼ିଛି, କିଛି ଭୁଲ ହେବ ନାହିଁ। ଏପଟେ ମୁଁ ଦେଖାବାକୁ ଚାହିଁବି, ପୁରା ତମାମ ଲାଇଟିଂ ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବରେ ରାସ୍ତାର ପ୍ରଶସ୍ତିକରଣ କଥା ଉଠୁଛି, ଏ ତମାମ ଦିଗ ଉପରେ କିଭଳି ଭାବରେ ଆଲୋକ କରୁଛନ୍ତି ରାଜ୍ୟ ସରକାର। ଆସନ୍ତୁ ସିଧା ପ୍ରତିକ୍ରିୟା ନେବା, ଆମ ସହିତ କମିଟିର ମେମ୍ବର ଅଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ରାଜ୍ୟ ସରକାର ଏହାକୁ ନୂଆ ଦିଗ ଦେଇଛନ୍ତି, ଆଜ୍ଞା, କେଉଁ କେଉଁ ଦିଗ ଉପରେ ଡେଭଲପମେଣ୍ଟ ହେବ?
ବର୍ତ୍ତମାନ ତ ଯାହା କିଛି ଜଣାପଡ଼ୁଛି, ସମଲେଶ୍ୱରୀ ଚତୁଃପାର୍ଶ୍ୱରେ ସମ୍ପ୍ରସାରଣ ହେବ ବୋଲି କହୁଛନ୍ତି। ବର୍ତ୍ତମାନ ପ୍ୟାକେଜ୍ ବି କିଛି ଏନ୍ତା କିଛି ହୋଇନି।
ଖୁବ୍ ଶୀଘ୍ର ହେବ।
ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଲାଇଟ୍ ସିଷ୍ଟମ ଗୋଟିଏ ମାସ ଭିତରେ ହେବ।
ଲାଇଟ୍ ଲାଇଟ୍ ସିଷ୍ଟମଟା ଗୋଟେ ମାସ ଭିତରେ ହେବ ବୋଲିକିରି କହୁଛନ୍ତି।
ହଁ, ଆଜି ଆସିଥିଲେ ଗୋଟେ ମାସ, ଗୋଟିଏ 2 କିଲୋମିଟର 5T ସଚିବ 2 କିଲୋମିଟର ନିଜେ ବୁଲିଲେ, କ'ଣ କହିବେ?
ହଁ, ନିଜେ ସେ 2 କିଲୋମିଟର ସେ ସବୁ ଯେନ୍ ସାଇଡ଼୍ଟା ତାମାନେ କାମ ହେବ, ସମ୍ପ୍ରସାରଣ କାମ, ସେଇ ସାଇଡ଼୍ ଗୁଡ଼ାକ ସବୁ ବୁଲିକିରି ସେ ଦେଖିକିରି ଯାଇଛନ୍ତି। ତାପରେ ସେ କହିବେ କିଛି ଗୋଟେ।
ଶୁଭଲକ୍ଷ୍ମୀ, ପ୍ରତିକ୍ରିୟା ଶୁଣୁଥିଲେ, ଏଇ ରାସ୍ତା ଦେଇ ପାଖାପାଖି 2 କିଲୋମିଟର ମୁଖ୍ୟ ଶାସନ ସଚିବ ଭି.କେ.
ସମୀର, ନିଶ୍ଚିତ ରୂପେ, କାହିଁକିନା ସବୁ ଏଠି ପ୍ରାୟତଃ ଦେଖିବାକୁ ମିଳେ କି ସିଧାସଳଖ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଯାଆନ୍ତି, ଉଚ୍ଚ ପ୍ରତିନିଧି ଦଳ ଯାଆନ୍ତି, ସେମାନେ ବୁଲି ଦେଖିଥାନ୍ତି ଏବଂ ସେଇ କଥା ମଧ୍ୟ ଆଜି ସମାନ କରିଛନ୍ତି ଭି.କେ.
ପାଣ୍ଡିଆନ, 5T ସଚିବ ତମାମ ରାସ୍ତା ଦେଇ।
ପାଣ୍ଡିଆନ ଏବଂ ସୁରେଶ ମହାପାତ୍ର। ସେ ସିଧାସଳଖ ଦେଖିଛନ୍ତି ଏବଂ ପୁରାପୁରି ବିକାଶ କାର୍ଯ୍ୟର ତର୍ଜମା କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ମୁଁ ପୁଣି ଥରେ ଫେରିବି, କିନ୍ତୁ ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଗୋଟେ ଖୁସି ଖବର, କାହିଁକିନା ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ ଯାହା କୁହାଯାଉଥିଲା, ଆଜି ନିଶ୍ଚିତ ରୂପେ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧ ହେବା ପାଇଁ ଯାଉଛି, ଯେତେବେଳେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ ଏବଂ ତା ପୁଣି ମାତ୍ର ଗୋଟିଏ ବର୍ଷରେ। ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ଗୋଟେ ସ୍ୱପ୍ନ ଭଳି ଲାଗୁଛି। ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ଜାଣିବା ଦରକାର ଯେ ଓଡ଼ିଶାର ପ୍ରଥମ ଅଷ୍ଟୋଟର୍ଫ ଆପଣଙ୍କ ରାଉରକେଲାରେ ସ୍ଥାପନା ହେଇଥିଲା 1985 ମସିହାରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ଥିଲେ।
ଆଜ୍ଞା।
7 ବର୍ଷ ଗୋଟେ ଟର୍ଫର ଟାଇମିଂ ଆଜ୍ଞା, ତାପରେ ଡେଡ୍ ହେଇଯାଏ। 92 ମସିହାରୁ ଆପଣଙ୍କ 2004 ପର୍ଯ୍ୟନ୍ତ ମୋର ପାନପୋଷ ହଷ୍ଟେଲରେ ହକି ପିଲାଙ୍କ ପାଇଁ ଖେଳିବା ପାଇଁ ଟର୍ଫଟିଏ ନଥିଲା। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବି 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ନିକଟରେ। ମୁଁ 2004ରେ ବିଧାୟକ ହେଲା ପରେ କାର୍ତ୍ତିକେୟନ ପାଣ୍ଡିଆନ ହକି ହଷ୍ଟେଲ ବୁଲି ଯାଇଥିଲେ ଏବଂ ଆପଣ ଯିବା ପାଇଁ ରାସ୍ତା ନଥିଲା, ଖେଳିବା ପାଇଁ ପଡ଼ିଆ ନଥିଲା। ସେଇ ରାଉରକେଲା ସହର, ସେଇ ସୁନ୍ଦରଗଡ଼ ଜିଲ୍ଲା କେବେ ସ୍ୱପ୍ନ ଦେଖିନଥିଲା ଯେ ଏଠି ଆପଣଙ୍କର ୱାର୍ଲଡ଼ କପ୍ ହକି ଏବଂ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ହେଇପାରିବ। ତେଣୁ ଆଜି ଆମ ପାଇଁ ଗୋଟେ, ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ, ଆଜି ଯେତେବେଳେ ମୁଁ ଦେଖିଲି ଚିଫ୍ ସେକ୍ରେଟାରୀ ଏବଂ 5T ସଚିବ, ସ୍ପେଶାଲ ସେକ୍ରେଟାରୀ ସ୍ପୋର୍ଟସ୍ ଆସିଥିଲେ, ଯେଉଁ ପରିକଳ୍ପନା କରିଛନ୍ତି ଯେ ଷ୍ଟାଡ଼ିୟମ୍ ଖାଲି ହେବ ନାହିଁ, ଷ୍ଟାଡ଼ିୟମ୍ ସହିତ ମଧ୍ୟ ଲୋକ ରହିବା ପାଇଁ ଆପଣଙ୍କର ମାନେ ହସ୍ପିଟାଲିଟି ପାଇଁ ଆପଣଙ୍କର ବିଲ୍ଡିଂ ତିଆରି ହେବ, ପ୍ରାକ୍ଟିସ୍ ତିଆରି ହେବ, ଷ୍ଟାଡ଼ିୟମ୍ ତିଆରି ହେବ। ଏବଂ ଏକଥା ଭାବିଲା ବେଳକୁ ସ୍ୱପ୍ନ ଏଇଥିପାଇଁ ଲାଗୁଛି, ହକି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଖେଳ ନୁହେଁ, ଇଏ ଆଦିବାସୀର ସଂସ୍କୃତି ଏବଂ ପରମ୍ପରା। ଆଜି ଯେତେବେଳେ ଆଧୁନିକ ହକିରେ ଗୋଟେ ଗୋଲକିପର ସମସ୍ତ ପ୍ରକାର ମାନେ ସେଫଗାର୍ଡ଼ ପିନ୍ଧିକି ଠିଆ ହେଉଛି, ଆଜି ବି ମଧ୍ୟ ସୁନ୍ଦରଗଡ଼ର ଆଦିବାସୀ ପିଲାଟିଏ ଯେତେବେଳେ ହକି ଖେଳେ, ଗୋଲପୋଷ୍ଟରେ ଖାଲି ଷ୍ଟିକ୍ଟେ ଧରି ଠିଆ ହେଇଥାଏ। ଏକଥା ଶାରଦା ଭାଇ ଦେଖିଛି। ତେଣୁ ସେଇ ଯେଉଁ ଆଦିବାସୀର ଯେଉଁ ସ୍ୱପ୍ନ, ଯେତେବେଳେ ଗୋଟିଏ ମାନେ ଆଜି 17 ବର୍ଷ ତଳେ ଯେତେବେଳେ ଗୋଟିଏ ଅଷ୍ଟୋଟ୍ରଫ୍ ନଥିଲା, ଆଜି 17ଟି ବ୍ଲକରେ 17ଟି ଅଷ୍ଟ୍ରୋଟର୍ଫ, ୱାର୍ଲଡ଼ କପ୍ ହକି ମାନେ ୱାର୍ଲଡ଼ କପ୍ ମାନର ୱାର୍ଲଡ଼ କପ୍ ରାଉରକେଲାରେ ହେବ। କାରଣ ରାଉରକେଲା ହେଉଛି ଗୋଟେ ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ ଅଣ୍ଡରଟେକିଂ।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆଉ ସେ ସ୍ୱପ୍ନ ନୁହେଁ, ସେ ସ୍ୱପ୍ନ ଏବେ ସତ ହେବା ପାଇଁ ଯାଉଛି, କାହିଁକିନା ବିଶ୍ୱସ୍ତରରେ ଇଏ ଷ୍ଟାଡିୟମ ହେବା ପାଇଁ ଯାଉଛି ନମ୍ବର 1। କାହିଁକିନା ଯେତେବେଳେ ହକି ୱାର୍ଲଡ କପ୍ କରାଯିବ, ସେତେବେଳେ ତ ସୁନ୍ଦରଗଡ଼ ପୁରା ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ପାଇବ। ତା ସହିତ ଦିଲୀପ ତିର୍କୀଙ୍କ ଭଳି ଯେଉଁ ଖେଳାଳି ଓଡ଼ିଶାକୁ ଆଜି ଗର୍ବିତ କରିଛନ୍ତି, ସେହିଭଳି ଖେଳାଳି ଆଗକୁ ଅନେକ ବାହାରିବେ, କାହିଁକିନା ଯେଉଁମାନେ ହକିକୁ ବିଶ୍ୱସ୍ତରରେ ପରିଚିତ କରିଛନ୍ତି ଏବଂ ଯାହାଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ, ସୁନ୍ଦରଗଡ଼ ଯାହାଙ୍କ ପାଇଁ ପରିଚୟ ପାଇଛି, ତ ସେଭଳି କେତେ ପିଲା ଆଗକୁ ବାହାରିବେ, ଯେଉଁମାନେ ହକି ଖେଳାଳି ଅଛନ୍ତି, ସେମାନେ କେତେ ଉତ୍ସାହିତ ହେବେ?
ମାନେ ଆପଣଙ୍କର ମୁଁ ପା କହିଲି, ହକି ହେଉଛି ଆପଣଙ୍କର ସୁନ୍ଦରଗଡ଼ ପିଲାଙ୍କ ପାଇଁ ଖେଳ ନୁହେଁ।
ଆଜ୍ଞା
ଏଠି ଆପଣଙ୍କର ଯେଉଁ 17ଟି ଅଷ୍ଟ୍ରୋଟର୍ଫ ହେଲା ପରେ ଏଠି ଆପଣଙ୍କର ଗୋଟେ ଆଦିବାସୀ ପିଲା ଯେତେବେଳେ ଖେଳିବାକୁ ଯାଏ, ପାହାଡ଼ ଡେଇଁକି ସେପଟକୁ, ପାହାଡ଼ ସେପଟ ଗାଁକୁ ଖେଳିବା ପାଇଁ ଯାଏ, ସେଠି ଖାସିଟିଏ ଜିତିବ ବା ହାରିବ ଅଲଗା କଥା, କିନ୍ତୁ ସେ ହକି ଖେଳିବାକୁ ଯାଏ। ଯେଉଁମାନେ ଉଚ୍ଚସ୍ତରୀୟ ଅଧିକାରୀମାନେ ବ୍ୟାଙ୍କରେ ଚାକିରି କରୁଛନ୍ତି, ସରକାରୀ ଚାକିରି କରନ୍ତି, ରବିବାର ଦିନ ଛୁଟିରେ ଆସିଲେ ଗାଁରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି। ଏଠି ଅଦ୍ଭୁତପୂର୍ବ ଲୋକଙ୍କର ମାନେ ଆପଣଙ୍କ ହକି ପ୍ରତି ଆଟାଚମେଣ୍ଟ। ଆମେ ସେଇଥିପାଇଁ 2004ରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରାଉରକେଲାର ସ୍ମୃତି ହକି ଛକ, ଯେଉଁଠି ସେତେବେଳେ ଆମେ 32 ଜଣ ଆନ୍ତର୍ଜାତିକ ପ୍ଲେୟାରଙ୍କର ନାଁ ଲେଖିକି ହକି ଛକଟିଏ ତିଆରି କରିଥିଲୁ। ଆପଣଙ୍କର ପଦ୍ମଶ୍ରୀ ସୁଦର୍ଶନ ସାହୁ ଯିଏ ଆମର ସ୍କଲ୍ପଚରିଷ୍ଟ, ସେଇଟା ସେଇ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହ ସମ୍ଭବ ହେଇଥିଲା।
ଆଜ୍ଞା ହୁଁ ହୁଁ
ଆଜି ଆମ ପାଇଁ ଇଏ ଗୋଟେ ଦିବା ସ୍ୱପ୍ନ ଥିଲା, କିନ୍ତୁ ବାସ୍ତବତା ପୂରଣ ହେଇଛି କେବଳ ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହକି ପ୍ରତି ଭଲ ପାଇବା, ସୁନ୍ଦରଗଡ଼ବାସୀଙ୍କୁ ଭଲ ପାଇବା ଏବଂ ରାଉରକେଲାକୁ ଭଲ ପାଇବା।
ଶ୍ରୀଯୁକ୍ତ ନାୟକ, ଇଏ କଥା ତ ପ୍ରମାଣ ମିଳିସାରିଛି, କାହିଁକିନା ଯେତେବେଳେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହକିର ଆୟୋଜନ କରାଯାଇଥିଲା ଏବଂ ସିଏ ଯେଉଁ କ୍ରେଜ୍, ସିଏ ଯେଉଁ ଦର୍ଶକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେଥିରୁ ପ୍ରମାଣିତ ହେଉଥିଲା ଯେଉଁ ଅନ୍ତର୍ଜାତୀୟ ଖେଳାଳି ଆସିଥିଲେ ସେମାନେ ବି କହିଲେ କି ଏଭଳି ପରିବେଶ ଆମେ ଦେଖିନାହୁଁ, କାହିଁକିନା ଓଡ଼ିଶା ସେ ପ୍ରମାଣ ବି ଦେଇସାରିଛି ହକି ପ୍ରତି, ଜାତୀୟ ଖେଳ ହକି ପ୍ରତି କେତେ ଦୁର୍ବଳତା ରହିଛି। ଯେତେବେଳେ ସୁନ୍ଦରଗଡ଼ରେ ଏ ଷ୍ଟାଡିୟମ ତିଆରି ହେବ, ସୁନ୍ଦରଗଡ଼ର କିଭଳି ଭାବେ ବିକାଶ ହେବ, ଆପଣ ଆକୁ କେମିତି ଦେଖନ୍ତି?
ଆଜ୍ଞା, ମୁଁ ଗୋଟେ ଯୁବକ ଯେତେବେଳେ ଥିଲି, 20 ବର୍ଷ ତଳେ ଦିଲ୍ଲୀ ଯାଉଥିଲି, ସେତେବେଳେ ମୋତେ ପଚାରୁଥିଲେ ଲୋକମାନେ, "आप कहाँ से आए हैं?" ମୁଁ କହୁଥିଲି ଓଡ଼ିଶା। ସେତେବେଳେ ପଚାରୁଥିଲେ, "ଓଡ଼ିଶା कहाँ है?" ଆମେ ସେତେବେଳେ ଜଗନ୍ନାଥଙ୍କ ଉଦାହରଣ ଦେଉଥିଲୁ, "ଓ ଜଗନ୍ନାଥ जी जानते हैं, हम लोग वहीं से आए हैं।" ସିଏ ଥିଲା ଓଡ଼ିଶାବାସୀର ପରିଚୟ। ଆଜି ଓଡ଼ିଶାର ପରିଚୟ ନବୀନ ପଟ୍ଟନାୟକ ଭିନ୍ନ ଦିଗରେ ତିଆରି କରିଛନ୍ତି। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିକି ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ନୂଆ ପରିଚୟ ଦେଇଛନ୍ତି। ଏବଂ ଆଜି ଯେଉଁଥିପାଇଁ ସ୍ୱାଧୀନ ଭାରତର ପବ୍ଲିକ ଅଣ୍ଡରଟେକିଂ ସେକ୍ଟର ଦିନେ 2000 ମସିହାରେ ଆକୁ ମୃତ ସହର ବୋଲି କୁହାଯାଉଥିଲା। ଲୋକ ଦିନେ କହୁଥିଲେ, ହେଲା ତ ହେଲା, ନହେଲେ ଚାଲ ରାଉରକେଲା। କିନ୍ତୁ 2000 ମସିହାରେ ଲକ୍ଷେ ଟଙ୍କାର କିଣିଥିବା ଜମି 75,000 ଟଙ୍କାରେ ବିକିବାକୁ ଥିଲେ ମଧ୍ୟ କିଣିବା ପାଇଁ ଲୋକ ନଥିଲେ। ଆଜି ସିଏ ସହର ସମ୍ଭାବନାର ସହର, ସମୃଦ୍ଧିର ସହର ଏବଂ ବିଶ୍ୱକପ୍ର ସହରର ମାନ୍ୟତା ଲାଭ କରିବାକୁ ଯାଉଛି। ଏହା ପ୍ରତ୍ୟେକ ରାଉରକେଲାବାସୀଙ୍କ ପାଇଁ, ପ୍ରତ୍ୟେକ ସୁନ୍ଦରଗଡ଼ବାସୀଙ୍କ ପାଇଁ, ପ୍ରତ୍ୟେକ ଆଦିବାସୀ ଯୁବକ ପାଇଁ ସ୍ୱାଭିମାନର ପ୍ରଶ୍ନ, ଗର୍ବର କଥା।
ଏବଂ ଯେଉଁ ସ୍ୱପ୍ନ ଥିଲା ତାହା ମଧ୍ୟ ସାକାର ଖୁବ୍ ଶୀଘ୍ର ହେବ। ସମୀରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସମୀର, ନିଶ୍ଚିତ ରୂପେ ଯଦି ଓଡ଼ିଶା ପୁରା ଦେଖିଥିବ ତାହେଲେ ଶ୍ରୀକ୍ଷେତ୍ର ପୁରୀର ରୂପରେଖ ଦେଖିଥିବେ ଏବଂ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ବଦଳିଥିବା ଚିତ୍ର ଦେଖିଥିବେ। ଯେତେବେଳେ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ହେବ, 70 ଏକର ଜାଗାରେ ଏ ବିକାଶର କାର୍ଯ୍ୟ କରାଯିବ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ସେତେବେଳେ କିଭଳି ଭାବେ ମା ସମଲେଶ୍ୱରୀଙ୍କ ମନ୍ଦିର ଦେଖାଯିବ ଏବଂ ତାକୁ ନେଇ ସମ୍ବଲପୁରବାସୀ ନିଶ୍ଚିତ ରୂପେ ଗୋଟେ ସ୍ୱପ୍ନ ଦେଖିଥିବେ, କାହିଁକିନା କେବେ ଭାବିନଥିବେ କି ସମଲେଶ୍ୱରୀଙ୍କ ମନ୍ଦିରର ମଧ୍ୟ ଏଇଭଳି ବିକାଶ ହେଇପାରେ।
ଶୁଭଲକ୍ଷ୍ମୀ, ଯେତେବେଳେ ନୂଆ ଆଶା ନୂଆ ସମ୍ଭାବନା ନେଇ ରାଜ୍ୟ ସରକାର ଏ ଘୋଷଣା କଲେ ଯେ ତାଙ୍କ ମନରେ ଗୋଟେ ଡର ଥିଲା, ମାନେ ଡର ଏଥିପାଇଁ ଥିଲା ଯେ ଯେଉଁ ଅଞ୍ଚଳ ଅଛି କାଳେ ତାଙ୍କ ଘର ଭାଙ୍ଗିଦେବେ। ଯଦି ଆଜି ଗୋଟେ କଥା ସ୍ପଷ୍ଟ ହୋଇଛି, ଯେଉଁମାନଙ୍କର ଘର ଭଙ୍ଗା ହେବ ବା ତାଙ୍କୁ ଅନ୍ୟତ୍ର ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କେଉଁ ଜାଗାକୁ ସେମାନେ ଯିବେ, ସେମାନେ କେମିତି ରହିବେ, ଏ ତମାମ ଦିଗ ଉପରେ ଆଜି ଏକ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ, 5T ସଚିବ, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟିର ସଭାପତି ଏ ତମାମ ବିଷୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଯେ ପ୍ରକୃତିରେ ଯେଉଁମାନଙ୍କ ଏଠାରୁ ଉଚ୍ଛେଦ କରାଯିବ ସେମାନେ କେଉଁ ସ୍ଥାନରେ ଯାଇକି ରହିବେ। ଏ ତମାମ ବିଷୟରେ ଆଜି ଆଲୋଚନା ସରିଛି। କାହାର ଭୟ କରିବାର ନାହିଁ, କାରଣ ସମସ୍ତଙ୍କୁ ଠିକ୍ ବା ସଠିକ୍ ସ୍ଥାନ ଦିଆଯିବ, କାହାର ଭୟ କରିବାର ନାହିଁ, ଏ କଥା ସ୍ପଷ୍ଟ କରିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। ଅନ୍ୟପକ୍ଷରେ ଆଉ ଗୋଟେ କଥା ମୁଁ ସ୍ପଷ୍ଟକରଣ ଦେବାକୁ ଚାହିଁବି, ସମଲେଶ୍ୱରୀ ମନ୍ଦିରର ପୁରା ଚିତ୍ର ବଦଳିଯିବ ଖୁବ୍ ଶୀଘ୍ର। ଗୋଟିଏ ମାସ ଭିତରେ ଯିଏ ଆସିଥାଏ, ଯଦି ସେ ଗୋଟିଏ ମାସ ପରେ ଆସିବ, ନିଶ୍ଚିତ ଭାବରେ ତାର ରୂପରେଖା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ତାହା ସ୍ପଷ୍ଟ ହୋଇସାରିଛି। କାରଣ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ କଥା କୁହନ୍ତୁ, ପ୍ରଶସ୍ତିକରଣ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଭୋଗ ମଣ୍ଡପ, ଏ ତମାମ ଅଞ୍ଚଳ ଏପଟକୁ ଦେଖିବାକୁ ଚାହିଁବି। ଏହି ସ୍ଥାନରେ କିଛି ଦିନ ଆଗରୁ ଯିବା ଆସିବା ପାଇଁ ରାସ୍ତା ନଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସ୍ୱଚ୍ଛ ଭାବରେ ତା ଶୁଦ୍ଧ ସମ୍ପୂର୍ଣ୍ଣ କାମ ସରିଗଲାଣି। ଖୁବ୍ ଶୀଘ୍ର ଏଇଠି ପାର୍କିଂ ବ୍ୟବସ୍ଥା କରାଯିବ, ତା ସହିତ ଏକ ଗାର୍ଡ଼େନ୍ ହେବ, ଯେଉଁଠି ବାହାରୁ ଲୋକ ଆସିବେ ବା ବାହାରୁ ଶ୍ରଦ୍ଧାଳୁ ଆସିବେ, ଏଠି ରେଷ୍ଟ କରିବେ, ରାତ୍ରି ଯାପନ କରିବେ। ବର୍ତ୍ତମାନ ଖୁବ୍ କମ୍ ସଂଖ୍ୟକ ବେଡ୍ ଅଛି, ଯେଉଁମାନେ ରାତ୍ରିକାଳୀନ ସେବା ପାଇପାରୁନାହାନ୍ତି, ସମଲେଶ୍ୱରୀ ମନ୍ଦିରକୁ ଆସି ବାହାରେ ରହୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଯେଉଁମାନେ ସମଲେଶ୍ୱରୀ ମନ୍ଦିରକୁ ଆସିବେ, ଖୁବ୍ ଶୀଘ୍ର ସେମାନେ ରାତ୍ରିକାଳୀନ ସେବା ପାଇପାରିବେ, ରାତି ରହିପାରିବେ। ପାର୍କିଂର ବ୍ୟବସ୍ଥା ନଥିଲା, ତେଣୁ ବାହାରେ କିଛି ଲୋକ ବାଇକ୍ ମଧ୍ୟ ରଖୁଥିଲେ, କିନ୍ତୁ ଯାହା।
ତାମାନେ ଇଏ ସବୁ ବ୍ୟବସ୍ଥା କରାଯିବ ଏବଂ ଖୁବ୍ ଶୀଘ୍ର ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପରେଖ ମଧ୍ୟ ପରିବର୍ତ୍ତନ ହୋଇଯିବ ଏବଂ ଗୋଟେ ନୂଆ ରୂପ ପାଇବାକୁ ଯାଉଛି ମା ସମଲେଇଙ୍କ ମନ୍ଦିର। ମୁଁ ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ନିଶ୍ଚିତ ରୂପେ ରାଉରକେଲା ପାଇଁ ଗୋଟେ ଗର୍ବର ବିଷୟ, କାହିଁକିନା ବିଶ୍ୱସ୍ତରର ହକି ଷ୍ଟାଡିୟମ ହେବା ପାଇଁ ଯାଉଛି। ତା ସହିତ ବିପିୟୁଟିର ବିକାଶ କଥା ମଧ୍ୟ କହିଛନ୍ତି ଏବଂ ଖୁବ୍ ଶୀଘ୍ର ବିପିୟୁଟିର ମଧ୍ୟ ବିକାଶ କରାଯିବ, ତାକୁ ଆପଣ କେମିତି ଦେଖନ୍ତି?
ମୁଁ ତ ମାନେ ଅଭିଭୂତ ହେଇଗଲି ଯେ ମୋର ସୌଭାଗ୍ୟ ଯେ ହକି ଷ୍ଟାଡିୟମଟି ବିପୁଟ ଭିତରେ ହେଲା ବୋଲିକି। 2003 ମସିହାରେ ମୁଁ ବିଧାୟକ ନଥାଏ, ଆମର ତତ୍କାଳୀନ ଆପଣଙ୍କର ରାଷ୍ଟ୍ରପତି ଅବଦୁଲ କାଲାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ବିପୁଟର ଶୁଭ ଦେବା ପାଇଁ। ମୁଁ ଦର୍ଶକ ହିସାବରେ ଯାଇ ଗ୍ୟାଲେରୀରେ ବସିଥିଲି। ଭାରତ ଓଡ଼ିଶାର ପ୍ରଥମ ଟେକ୍ନିକାଲ ୟୁନିଭର୍ସିଟି, ଯେଉଁଠି ଇଞ୍ଜିନିୟରିଂ, ଆପଣଙ୍କର ଫାର୍ମାସି ଏବଂ ମ୍ୟାନେଜମେଣ୍ଟ କୋର୍ସ ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୟୁନିଭର୍ସିଟି ହେଇଥିଲା, ତାହା ଆପଣଙ୍କର ରୁଗ୍ଣ ଅବସ୍ଥାରେ ପଡ଼ିଥିଲା। ଆଜି ଧନ୍ୟବାଦ ଦେବି, ଚିଫ୍ ସେକ୍ରେଟାରୀ ଯେତେବେଳେ ବିପୁଟର ଭିସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ନିର୍ଭର ପ୍ରତିଶ୍ରୁତି ଦେଲେ ସେ ଖୁବ୍ ଶୀଘ୍ର ବିପୁଟର ଯାହା ଅସୁବିଧା ରହିଛି, ଆପଣଙ୍କର ବିପୁଟର ଫ୍ୟାକଲ୍ଟି, ବିପୁଟ କେମିତି ବିଶ୍ୱସ୍ତରୀୟ ଗୋଟେ ୟୁନିଭର୍ସିଟି ହେଇପାରିବ ତା ପାଇଁ ମଧ୍ୟ ଆଉ ଥରେ ଆସିକି ଏ ବିଷୟରେ ଆଲୋଚନା କରି ତାକୁ ଶୀଘ୍ର କାର୍ଯ୍ୟକାରୀ କରିବେ। ଇଏ ଆଜି ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ, କାରଣ ଯାହାକୁ ନେଇକି ଆମେ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ଗର୍ବ କରୁଥିଲୁ, ତାର ମାନ ମଧ୍ୟ ଉନ୍ନତ କରିବା ପାଇଁ ଆଜି ମାନ୍ୟବର ଚିଫ୍ ସେକ୍ରେଟାରୀ, 5T ସଚିବ ଏବଂ ସମସ୍ତ ସରକାରୀ କର୍ତ୍ତୃପକ୍ଷ ଆଜି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେତେବେଳେ ରାଉରକେଲାରେ ବିଶ୍ୱସ୍ତରୀୟ ଇଏ ହକି ଖେଳର ଆୟୋଜନ କରାଯିବ, ୱାର୍ଲଡ କପ୍ ହକି ହେବ ଏବଂ ଷ୍ଟାଡିୟମ ପୁରାପୁରି ନିର୍ମାଣ କରାଯିବ, ତାର ଆଖପାଖର ଚିତ୍ର ଏବଂ ଅର୍ଥନୈତିକ ସ୍ଥିତି ମଧ୍ୟ ବଦଳିଯିବ, ଏହାକୁ ଆପଣ କେମିତି ଦେଖନ୍ତି?
ନିହାତି ଭାବରେ, କାରଣ ଗୋଟେ ବିକାଶ, ଆପଣଙ୍କର ରାଉରକେଲା ହେଉଛି ମୋର ମିନି ଇଣ୍ଡିଆ। ଏଠି ସାରା ଭାରତବର୍ଷର ଲୋକ ରୁହନ୍ତି। ଆଜି ମଧ୍ୟ ନେପାଳରୁ ପ୍ରାୟ 3000ରୁ 4000 ଲୋକ ଅଛନ୍ତି। ନିହାତି ଭାବରେ ଯେତେବେଳେ ବିଶ୍ୱସ୍ତରୀୟ ଷ୍ଟାଡିୟମଟିଏ ହେବ, ଲକ୍ଷ ଲକ୍ଷ ଦର୍ଶକ ଆସିବେ ଏବଂ ଆଗାମୀ ଦିନରେ ମଧ୍ୟ ଆଜି ଯାହା ଚିଫ୍ ସେକ୍ରେଟାରୀ କହୁଥିଲେ, ଖେଳର ମାନକୁ ଉନ୍ନତ କରିବା ପାଇଁ 17ଟି ବ୍ଲକରେ ଯେଉଁ ଅଷ୍ଟଟ୍ରଫ୍ ପଡ଼ିବ, ସେଭଳି ପିଲାମାନଙ୍କୁ ଆଣିକି ଏଠି ବିଶ୍ୱସ୍ତରୀୟ ତାଲିମ ଦିଆଯିବ।
ଆଜ୍ଞା
ଏବଂ ଆପଣଙ୍କର ଗମନାଗମନ, ଆପଣ ଯେତେବେଳେ ବିଶ୍ୱକପ୍ ହକିଟି ହେବାକୁ ଯାଉଛି, ଆମର ଏୟାର ଷ୍ଟ୍ରିପ୍ରେ ମଧ୍ୟ ନାଇଟ୍ ସର୍ଭିସ୍ କେମିତି ହେଇପାରିବ ସେ ବିଷୟ ବି ମଧ୍ୟ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି।
ଆଜ୍ଞା
ମୁଁ ପା କହିଲି, ଆଜିର ଦିନଟି ଆମର ରାଉରକେଲାବାସୀଙ୍କ ପାଇଁ ନୁହଁ, ସୁନ୍ଦରଗଡ଼ର ପ୍ରତ୍ୟେକ ଆଦିବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ଚିରଦିନ ପାଇଁ ସ୍ମରଣୀୟ ହେଇକି ରହିବେ। କାରଣ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ଏବଂ ହକି ଏ ସାମଗ୍ରିକ ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ କରିଛନ୍ତି ତାହା ଅତୁଳନୀୟ।
ଏବଂ ଇଏ ଦିନ ନିଶ୍ଚିତ ରୂପେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ, କାହିଁକିନା ଯେତେବେଳେ ଷ୍ଟାଡିୟମ ହେବ ଏବଂ ଖେଳ ଆରମ୍ଭ ହେବ ଏବଂ ଏଇ ସୁନ୍ଦରଗଡ଼ରୁ ଆହୁରି ଆଗକୁ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ମଧ୍ୟ ବାହାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଏବଂ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ। କାହିଁକିନା ଯେଉଁଭଳି ଭାବେ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି, ସେହି କ୍ରମରେ ଆଜି ସମ୍ବଲପୁର ଏବଂ ରାଉରକେଲା ଗସ୍ତ କରିଥିଲେ ଉଚ୍ଚ ପ୍ରତିନିଧି ଦଳ। ତା ସହିତ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ କରାଯିବା ସହିତ ରାଉରକେଲାରେ ଯେଉଁ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ ହେବ ତାର ବି ସମୀକ୍ଷା କରାଯାଇଥିଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏପ୍ରିଲରେ କାମ ଆରମ୍ଭ ହୋଇ ମାତ୍ର ଗୋଟିଏ ବର୍ଷରେ କାମ ଶେଷ ହେବ। ପ୍ରତ୍ୟେକ ସୁନ୍ଦରଗଡ଼ବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି ଏବଂ 2023ରେ ଯେତେବେଳେ ବିଶ୍ୱକପ୍ ଆୟୋଜନ କରାଯିବ ହକିର, ସେତେବେଳେ ନିଶ୍ଚିତ ରୂପେ ଇଏ ଗୋଟେ ଗର୍ବ ଏବଂ ଗୌରବର କଥା, କାହିଁକିନା ରାଉରକେଲା, ସୁନ୍ଦରଗଡ଼ ଇଏ ଗୋଟେ ସ୍ୱତନ୍ତ୍ର ମାନ୍ୟତା ପାଇବ। ଓଡ଼ିଶା ପାଇଁ ମଧ୍ୟ ନିଶ୍ଚିତ ରୂପେ ଗର୍ବର କଥା। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।